ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅଶୋକନଗର ସ୍ଥିତ ୟୁକୋ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଆଜି ଅପରାହ୍ନରେ ଏକ ଅଗ୍ନିକାଣ୍ଡ ଘଟିଯାଇଛି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଏକ ବ୍ୟାଙ୍କ କର୍ମଚାରୀ ୟୁକୋ ବ୍ୟାଙ୍କର ଶେଷ ମହଲାରେ କୌଣସି ଏକ ଟଏଲେଟରେ ସିଗାରେଟ ଟାଣି ସିଗାରେଟକୁ କପବୋର୍ଡ ଉପରେ ଥୋଇ ଦେଇଥିଲେ ଏବଂ କିଛି ସମୟ ଭିତରେ ସେ କପବୋର୍ଡରେ ନିଆଁ ସଂଯୋଗ ହୋଇଥିଲା ଏବଂ ତାହା ଜାଣିପାରି ବ୍ୟାଙ୍କ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ତତ୍କ୍ଷଣାତ୍ ପହଞ୍ଚି ଯାଇଥିଲେ ଅଗ୍ନିଶମ ବିଭାଗ ସେଠାରେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିଲେ। ଏହା ଆପଣ ଏବେ ଦେଖୁଛନ୍ତି ବ୍ୟାଙ୍କ ସାମ୍ନାର ଦୃଶ୍ୟ। ବ୍ୟାଙ୍କ ସାମ୍ନାରେ ବହୁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ସାଧାରଣ ଟ୍ରାଫିକ ବ୍ୟବସ୍ଥାକୁ କ୍ଲିୟର କରିବା ପାଇଁ ଏବଂ ତା ସହିତ ଫାୟାର ବ୍ରିଗେଡ ମଧ୍ୟ ଏଠାରେ ଠିଆ ହୋଇଛି ଏବଂ ଏହାର କିଛି କର୍ମଚାରୀ ମଧ୍ୟ ଏଠାରେ ଅଛନ୍ତି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଏହି ଅଗ୍ନିକାଣ୍ଡରେ କୌଣସି କାହାର କ୍ଷତି ହୋଇନାହିଁ, କୌଣସି ବ୍ୟକ୍ତି ବିଶେଷଙ୍କର କୌଣସି କ୍ଷତି ହୋଇନାହିଁ ଏବଂ ଏହାଦ୍ୱାରା ମଧ୍ୟ ବ୍ୟାଙ୍କର କୌଣସି ଆସବାବପତ୍ର ବା କୌଣସି କାଗଜପତ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇନାହିଁ।